ମାଛ କରିଦେଲା ଧନୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନର କରାଚି ସହରରେ ରହୁଥିବା ଜଣେ ମତ୍ସ୍ୟଜୀବୀ ରାତାରାତି ଧନୀ ହୋଇଯାଇଛନ୍ତି। ତେବେ ଏହି ଧୀବର ଜଣକ କୌଣସି ଗୁପ୍ତଧନ ପାଇନାହାନ୍ତି ବା ଲଟେରୀ ଜିତିନାହାନ୍ତି, ବରଂ ଯେତେବେଳେ ଧୀବର ଜଣକ ସମୁଦ୍ରରୁ ମାଛ ଧରିଥିଲେ, ତାଙ୍କ ଜାଲରେ ଏମିତି ଏକ ବିରଳ ମାଛ ପଡ଼ିଥିଲା, ଯାହାକୁ ବିକ୍ରି କରି ସେ ରାତାରାତି ଲକ୍ଷପତି ହୋଇଯାଇଛନ୍ତି। କରାଚିର ଇବ୍ରାହିମ ହାଇଦ୍ରି ଗ୍ରାମରେ ରହୁଥିବା ହାଜି ବଲୁଚ ସୋମବାର ଦିନ ଯେତେବେଳେ ଆରବ ସାଗରରେ ମାଛ ଧରୁଥିଲେ, ସେତେବେଳେ ଜାଲରେ ଏକ ସୁନେଲି ରଙ୍ଗର ମାଛ ପଡ଼ିଥିଲା। ଏହି ମାଛ ସେମାନଙ୍କୁ ରାତାରାତି ଲକ୍ଷପତି କରିଦେଇଥିଲା। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ସକାଳେ ମତ୍ସ୍ୟଜୀବୀ ଜଣକ କରାଚି ବନ୍ଦରରେ ସେମାନଙ୍କର ମାଛକୁ ନିଲାମ କରିଥିଲେ। ଏହି ମାଛ ପ୍ରାୟ 70 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ହାଜି ବଲୁଚ କହିଛନ୍ତି, ଆମେ ସମୁଦ୍ରରେ ମାଛ ଧରିଥିଲୁ। ଯେତେବେଳେ ଆମେ ଏହି ବଡ଼ ମାଛ ପାଇଲୁ, ଏହା ଆମ ପାଇଁ କୌଣସି ପୁରସ୍କାର ଠାରୁ କମ୍ ନଥିଲା। ଏହି ମାଛ ମୂଲ୍ୟବାନ ଏବଂ ବିରଳ ବୋଲି ବିବେଚନା କରାଯାଏ, କାରଣ ଏହାର ପେଟରୁ ବାହାରୁଥିବା ପଦାର୍ଥ ଅନେକ ଔଷଧୀୟ ଗୁଣ ରହିଛି। ମାଛରୁ ବାହାରୁଥିବା ସୂତା ପରି ପଦାର୍ଥ ଅସ୍ତ୍ରୋପଚାରରେ ବ୍ୟବହୃତ ହୁଏ। ଏହି ମାଛର ଓଜନ 20ରୁ 40 କିଲୋଗ୍ରାମ ହୋଇଥିବା ବେଳେ ପୂର୍ବ ଏସିଆ ଦେଶମାନଙ୍କରେ ଏହାର ଚାହିଦା ସର୍ବାଧିକ ରହିଛି।